ଏ ବାଦଲ, କୁହ, ନନା ନାନୀଙ୍କର ଦେହ ସେ ଭଲ ହେଇ ଫେରିବେ ନା? ଆରେ କହୁନ କାହିଁକି କିଛି?
ହଁ ବିସ୍ମିତା, ନନା ନାନୀଙ୍କୁ ଆମେ ମେଡିକାଲ ନେଇ ଯାଇଛୁ, ତାଙ୍କର ଅପରେସନ ଚାଲିଛି। ସେ ତାଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯିବ। ଆମ ମଝିଆ ନନା ସେ ଟ୍ରିଟମେଣ୍ଟ କରୁଛନ୍ତି। ତମେ ବ୍ୟସ୍ତ ହୁଅନି, ମଝିଆ ନନା ଏଇ ସାଙ୍ଗେ ସାଙ୍ଗେ ଆସିବେ, ତମେ ବ୍ୟସ୍ତ ହୁଅନି।
ଏଇ ତ ନନା ଆସିଲେଣି। ନନା।
ଏଇ ନନା ନାନୀଙ୍କ ଦେହ କେମିତି ଅଛି? ସେ ଭଲ ହେଇଗଲେ ତ?
କୁହ ମଝିଆ ନନା, ବଡ଼ ନନା ଆଉ ନାନୀଙ୍କ ଦେହ ଭଲ ଅଛି ନା? ସେ ଭଲ ହେଇ ଫେରିବେ ନା? କୁହ।
ନନା ଆଉ ନୂଆ ବୋଉ ତାଙ୍କ ଦେହ ଭଲ ହେଇଯିବ ତ?
ଏ ବାଦଲ, ଏ ବୋଉମା, ଏ ସତୀ, ଆରେ ତମେ ମାନେ କଣ ଭାବିଛ ଆମ ନନା ନୂଆ ବୋଉ ଆମକୁ ଛାଡ଼ି ଚାଲିଯିବେ? ଆରେ ଯୋଉ ବିଷୁକୁ ଡାକ୍ତର କରିବା ପାଇଁ ମୋ ନନା ନୂଆ ବୋଉ କିଡନୀ ବିକ୍ରି କରିଦେଇଥିଲେ, ସେଭଳି ନନା ନୂଆ ବୋଉ ସମସ୍ତଙ୍କ ଭାଗ୍ୟରେ ମିଳୁନାହାନ୍ତି। ଆମକୁ କିଛି ଛାଡ଼ି ଚାଲିଯିବେ? ଆରେ ସାବିତ୍ରୀ ତ ପୁଣି ସତ୍ୟବାନଙ୍କୁ ତାଙ୍କ ଯମରାଜ ପାଖକୁ ଫେରେଇ ଆଣିଥିଲେ। ଆଜି ଏ ବିଶୁ ତା ନନା ନୂଆ ବୋଉକୁ ତା ଡାକ୍ତରୀ ପାଟର ଦୋହାଇ ଦେଇ ଯମରାଜଙ୍କ ପାଖକୁ ମୋ ନନା ନୂଆ ବୋଉକୁ ଫେରେଇ ଆଣିଛି। ଆଉ ମୋ ଡାକ୍ତରୀ ପାଟର ମୋ ମୂଲ୍ୟ ରଖିଛି। ହଁ, ଏଇ ଦେଖ, ଆମ ନନା ନୂଆ ବୋଉ ଆମ ପାଖକୁ ଆସୁଛନ୍ତି, ଦେଖ।
ଜୀବନଟା ଫୁଲ କଣ୍ଟା ଅସଜଡ଼ା ବାଟ।
କେବେ ସୁଖ ପୁଣି କେବେ ଦୁଃଖ ହାଟ।
ଦୁଃଖ ସହି ହସିବା, ଲୁହ ପିଇ କାନ୍ଦିବା,
ଚାଲୁ ଚାଲୁ ଝୁଣ୍ଟିବା, ଝୁଣ୍ଟି ପୁଣି ଚାଲିବା।
ଅଲଗା ହବନି କେବେ ଆମରି ମନ। ସାଥିରେ ରହିବା ସାତ ଜନମ, ସାଥିରେ ରହିବା ସାତ ଜନମ।